ପୁରୁଷମାନଙ୍କ ଶରୀରକୁ 100 ସିଂହର ବଳ ଦେବ ମାତ୍ର 2 କୋଲା ରସୁଣ। ଅନେକ ଗୁଣରେ ବଢ଼ିଯିବ ସେକ୍ସ ପାୱାର, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ହେବ ମଧୁର ଆନନ୍ଦ। ପୁରୁଷ ହେଉ କି ନାରୀ, ରସୁଣ ଖୁବ୍ ଉପକାରୀ, ଦେହରେ ହେବାକୁ ଦେବନି ଗୋଟେ ବି ରୋଗ। ଜାଣନ୍ତୁ କେମିତି କେତେବେଳେ ଖାଇବେ ରସୁଣ ଓ ଲାଭ ପାଇବେ କ'ଣ। ହଁ ଦର୍ଶକ ବନ୍ଧୁ, ପୁରୁଷମାନଙ୍କ ଶରୀରକୁ 100 ସିଂହର ବଳ ଦେବ ମାତ୍ର 2 କୋଲା ରସୁଣ। ତାହା ସହ ପୁରୁଷମାନଙ୍କର ଯୌନ ଶକ୍ତି ବଢ଼ାଇ ଅଧିକ ସମୟ କ୍ଷମତା ଦେଇଥାଏ ଏହି ରସୁଣ। ତେବେ ମହିଳା କୁହନ୍ତୁ କିମ୍ବା ପୁରୁଷ, ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ରସୁଣ ବେଶ ଉପକାରୀ। ଯଦି ଆପଣ ପ୍ରତିଦିନ 2ଟି ରସୁଣ କଞ୍ଚା ଖାଆନ୍ତି, ତେବେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। ରସୁଣ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରେ ଓ ଶରୀରରେ ରୋଗ ସୃଷ୍ଟି ହେବାକୁ ଦେଇନଥାଏ। ରସୁଣ କଞ୍ଚା ଖାଇବା କିମ୍ବା ଏହାକୁ ଖାଦ୍ୟରେ ମିଶାଇବା ବ୍ୟତୀତ ଏହାକୁ ଭାଜି ଖାଇବା ଦ୍ୱାରା ଅନେକ ଲାଭ ହୋଇଥାଏ। ବିଶେଷ କରି ଭଜା ରସୁଣ ଖାଉଥିବା ପୁରୁଷଙ୍କ ପାଇଁ ଯାହାକି କୋଲେଷ୍ଟ୍ରଲ ସ୍ତର ବଢ଼ିନଥାଏ। ତେଣୁ ଭଜା ରସୁଣକୁ ନିୟମିତ ଖାଇବା ଦ୍ୱାରା ଅନେକ ହୃଦରୋଗ ହେବାର ସମ୍ଭାବନା କମିଯାଏ। ପୁଣି ଭଜା ରସୁଣ ଯିଏକି ଧମନୀକୁ ସଫା ରଖେ, ସେଥିରେ ରକ୍ତ ଜମାଟ ବାନ୍ଧିବାକୁ ରୋକିଥାଏ। ଉଚ୍ଚ ରକ୍ତଚାପ ରହିଥିବା ବ୍ୟକ୍ତିମାନେ ମଧ୍ୟ ଖାଦ୍ୟରେ ଭଜା ରସୁଣକୁ ଅଳ୍ପ ପରିମାଣରେ ସାମିଲ କରିବା ଉଚିତ, କାରଣ ଭଜା ରସୁଣ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ବହୁତ ସାହାଯ୍ୟ କରିଥାଏ। ଭଜା ରସୁଣ ନିୟମିତ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଏଥିରେ ଜିଙ୍କ ଏବଂ ଭିଟାମିନ୍ ସି ରହିଥାଏ, ଯାହା ସଂକ୍ରମଣ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତେଣୁ ଭଜା ରସୁଣ ଆମକୁ ଜୀବାଣୁ ସମେତ ସଂକ୍ରମଣରୁ ମଧ୍ୟ ରକ୍ଷା କରିଥାଏ। ଯେତେବେଳେ ଆପଣ କ୍ଳାନ୍ତ ଅନୁଭବ କରନ୍ତି ଏବଂ ଆପଣଙ୍କର ଯାହାକି ଏନର୍ଜି ସ୍ତର କମ୍, କିମ୍ବା ଆପଣ ଭଜା ରସୁଣ ନିହାତି ଖାଇବା ପାଇଁ ଚେଷ୍ଟା କରନ୍ତୁ। ତେବେ ଭଜା ରସୁଣ ଯଦି ସକାଳୁ ଖାଲି ପେଟରେ ଖାଆନ୍ତି, ତେବେ ଏହା ଅଧିକ ଲାଭ ଦେଇଥାଏ। ଭଜା ରସୁଣ ଖାଇବା ଦ୍ୱାରା ଯାହାକି ଟେଷ୍ଟୋଷ୍ଟେରନ୍ର ସ୍ତର ବଢ଼ିଥାଏ। ଏହି ଭଜା ରସୁଣ ପୁରୁଷ ଯୌନ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ସାହାଯ୍ୟ ମଧ୍ୟ କରିଥାଏ। ତେଣୁ ଆଜିଠାରୁ ହିଁ ଭଜା ରସୁଣ ଖାଇବାର ଅଭ୍ୟାସ କରିନିଅନ୍ତୁ। ଯଦି ଆପଣ ଭଜା ରସୁଣ ଖାଉଛନ୍ତି, ତେବେ ଏକ ପ୍ୟାନ୍ରେ ଅଳ୍ପ ତେଲ ଢାଳନ୍ତୁ ଏବଂ ରସୁଣ ପାଖୁଡ଼ାକୁ ଭଲ ଭାବରେ ଭାଜନ୍ତୁ। ପରେ ଏହାକୁ ଖାଆନ୍ତୁ। ଦେଖିବେ, ଅଳ୍ପ ଦିନରେ ଆପଣଙ୍କର ଯାହାକି ତାର ଫକର ନିଜେ ଆପଣ ଜାଣିପାରିବେ। ତେବେ ଏହି ଭିଡ଼ିଓରେ ଦିଆଯାଇଥିବା ସୂଚନା ସାଧାରଣ ବିଶ୍ୱାସ ଉପରେ ଆଧାରିତ ଏବଂ ଏହାକୁ ବିଶେଷଜ୍ଞ କିମ୍ବା ଡାକ୍ତରୀ ପରାମର୍ଶ ବିନା ଯାହାକି ଅନୁସରଣ କରିବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।